ବର୍ତ୍ତମାନ ଘରେ ଘରେ ଡେଙ୍ଗୁ ଜ୍ୱର ବ୍ୟାପିବାରେ ଲାଗିଛି। ଲୋକମାନେ ବି ବହୁତ ଭୟଭୀତ ହୋଇପଡ଼ୁଛନ୍ତି। ଆଜି ଏଇ ଡେଙ୍ଗୁ ଜ୍ୱର ବିଷୟରେ କିଛି ସଜେସନ୍ ଚାଲନ୍ତୁ ଆଜି ଆମେ ନେବା। ଆମ ସହିତ ଅଛନ୍ତି ମେଡ଼ିସିନ ବିଶେଷଜ୍ଞ ଡକ୍ଟର ହିମାଂଶୁ ଶେଖର ନନ୍ଦ ସାର୍। ସାର୍ ନମସ୍କାର।
ନମସ୍କାର।
ସାର୍, ଯେଉଁ ଡେଙ୍ଗୁ ଜ୍ୱର ବର୍ତ୍ତମାନ ଘରେ ଘରେ ବ୍ୟାପୁଛି, ତ ତା ପାଇଁ ଆମକୁ କିଛି ସଜେସନ୍ ଦିଅନ୍ତୁ।
ଦେଖନ୍ତୁ, ଡେଙ୍ଗୁ ତ ବର୍ତ୍ତମାନ ପ୍ରାୟ ଓଡ଼ିଶାର ଅଲମୋଷ୍ଟ ଅଧିକାଂଶ ଡିଷ୍ଟ୍ରିକ୍ଟରେ ହେଇଗଲାଣି ଆଉ ବହୁତ ରାପିଡ଼ଲି ପ୍ରତି ଘରେ ଡେଙ୍ଗୁ କେସେସ୍ ପ୍ରାୟ ଦେଖାଯାଉଛି। ଫାର୍ଷ୍ଟ ଜାଣନ୍ତୁ ଯେ ଡେଙ୍ଗୁ ଫିଭରଟା କ'ଣ ଆକ୍ଚୁଆଲି। ଅଧିକାଂଶ ଲୋକ ସରକାରୀ ସଚେତନତା ଯୋଗୁରୁ ବି ଜାଣିସାରିଥିବେ ଯେ ଡେଙ୍ଗୁଟା ଗୋଟେ ଭାଇରସର ଡିଜିଜ୍, ଫ୍ଲାଭି ଭାଇରସ୍ ଗ୍ରୁପ୍ର ଗୋଟେ ଭାଇରସ୍ ଯୋଗୁଁ ହୁଏ। ସେ ଭାଇରସଟା ମସ୍କିଟୋ ଯୋଗୁଁ ସ୍ପ୍ରେଡ୍ କରେ। ଯେହେତୁ ଡେଙ୍ଗୁଟା ଏତେ ରାପିଡ଼ଲି ସ୍ପ୍ରେଡ୍ କରୁଛି, ଲୋକଙ୍କ ମନ ଭିତରେ ଭୟ ରହୁଛି। ଆମେମାନେ ବି ଦେଖୁଛେ ଯେ ନ୍ୟୁଜ୍ ପେପରରେ ଦେଖୁଛେ ଯେ ଡେଙ୍ଗୁ ଡେଥ୍ ହେଇଗଲା, ଏ ପେସେଣ୍ଟର ଡେଥ୍ ହେଲା, ସେ ପେସେଣ୍ଟର ଡେଥ୍ ହେଲା। ତ ଆମେ ଜାଣିବା ଯେ ଆକ୍ଚୁଆଲି କେତେ ସିଭିୟର। ଦେଖନ୍ତୁ, ଡେଙ୍ଗୁ ଫିଭର ଯେତେବେଳେ ହେଉଛି ଆମକୁ, ସେତେବେଳେ 100ଟା ପେସେଣ୍ଟରୁ ଧରନ୍ତୁ 80ରୁ 90% ପେସେଣ୍ଟଙ୍କର ଏମିତି ଇଜି ରିକଭରି ହେଇଯାଏ, ବେଶୀ ସିମ୍ପଟମ୍ ନାହିଁ, ହାଲକା ସିମ୍ପଟମ୍। 5ରୁ 10% ପେସେଣ୍ଟ ଯେଉଁମାନେ ୟୁଜୁଆଲି ସିଭିୟର ହୁଅନ୍ତି ଆଉ ଲେସ୍ ଦେନ୍ 5% ଆଡ଼ମିସନ୍ ହୁଅନ୍ତି। ତେଣୁ ଯେଉଁ 5% ପେସେଣ୍ଟ ଆମର ହସ୍ପିଟାଲାଇଜ୍ ହୁଅନ୍ତି, ମାନେ ଭାବନ୍ତୁ 100ଟା ପେସେଣ୍ଟରେ 95 ପେସେଣ୍ଟ ଆପଣ ଘରେ ରିକଭର କରିପାରିବେ ଟ୍ରିଟମେଣ୍ଟରେ, ନର୍ମାଲ ଟ୍ରିଟମେଣ୍ଟରେ, ଡକ୍ଟର କନସଲଟେସନରେ। କିନ୍ତୁ ଯେଉଁ 5ଟା ପେସେଣ୍ଟ ଆପଣ ଆଡ଼ମିସନ୍ ହୁଅନ୍ତି, ତା ଭିତରୁ ଡେଥ୍ ରେଟ୍ କେତେ? ସେ 5ଟା ପେସେଣ୍ଟ ଯଦି ବି ଆମେ ଧରିବା ଯେ they are very severe dengue patients, ତ ସେମାନଙ୍କର ଭିତରୁ ବି ଅଲମୋଷ୍ଟ ଆପଣ 80% ପେସେଣ୍ଟ ରିକଭରି ହେଇଯାଆନ୍ତି, 80ରୁ 90% ପେସେଣ୍ଟ ରିକଭରି ହେଇଯାଆନ୍ତି। ଡେଥ୍ ରେଟ୍ କହିବାକୁ ଗଲେ 0.5ରୁ 1% ଭେରି ସିଭିୟର ପେସେଣ୍ଟ ଯେଉଁମାନେ ହସ୍ପିଟାଲାଇଜ୍ ହୁଅନ୍ତି। କିନ୍ତୁ ୱାନ୍ସ ଡେଙ୍ଗୁ ହେମୋରେଜିକ୍ ଫିଭର ଆପଣ ଷ୍ଟାମ୍ପ ହେଇଗଲା ଯେ ଡେଙ୍ଗୁ ହେମୋରେଜିକ୍, ଆପଣ ସକ୍କୁ ପଳେଇଲେ, ସେଠି ଡେଥ୍ ରେଟ୍ ବହୁତ ଅଧିକା ଥାଏ। ତେଣୁ as a whole, as a general ଆପଣଙ୍କର ପୁରା ଯଦି ଦେଖିବା, ନମ୍ବର ଅଫ୍ ଇନଫେକ୍ସନ୍କୁ ଦେଖିବା ଆଉ ତା ହିସାବରେ ଆମେ ଡେଥ୍ ରେଟ୍କୁ ଦେଖିବା, ତାହେଲେ ବହୁତ କମ୍। କିନ୍ତୁ ସଚେତନ ହେବାର ଅଛି, କିଛିଟା ସତର୍କତା ଅବଲମ୍ବନ କରିବାର ଅଛି। ନହେଲେ କ'ଣ ହୁଏ କି ଆମେ ଏମିତି ଆମ ଅଜାଣତରେ ଡେଙ୍ଗୁର ସିଭିୟରିଟିଟାକୁ ଡାକି ନେବା। ତ ଯେତେବେଳେ ଆମକୁ ଡେଙ୍ଗୁ ଫିଭର ହୁଏ, ସେତେବେଳେ ଆମେ ଜାଣିବା ଯେ ଆମର ଡେଙ୍ଗୁର ଷ୍ଟେଜେସ୍ କ'ଣ। ଆକ୍ଚୁଆଲି ତିନିଟା ଷ୍ଟେଜେସ୍ ଥାଏ। ଗୋଟେ ହେଉଛି ଫେବ୍ରାଇଲ୍ ଷ୍ଟେଜ୍ ଥାଏ, ଯେଉଁଟାକି ଫାର୍ଷ୍ଟ 3 ଦିନ ଥାଏ। ତାପରେ ଗୋଟେ କ୍ରିଟିକାଲ୍ ଷ୍ଟେଜ୍ ଥାଏ, ଯେଉଁଥିରେ ୟୁଜୁଆଲି ପ୍ଲେଟଲେଟ୍ସ କାଉଣ୍ଟ ବଗେରା କମେ, ସେଇଟା 4ରୁ 7 ଥାଏ। ଆଉ ଆପଣ ଏଇଟ୍ଥ ଡେରୁ ପେସେଣ୍ଟ ରିକଭରି କରିବାକୁ ହୁଏ, by 10th 11th day patient ଠିକ୍ ହେଇଯାଏ। କିନ୍ତୁ ବେଳେବେଳେ ଡେଙ୍ଗୁର ଏ ଯେଉଁ ପୋଷ୍ଟ ଫିଭର କମ୍ପ୍ଲିକେସନ୍ ଗୁଡ଼ାକ 2 ସପ୍ତାହରୁ ଆରମ୍ଭ କରି ମାସେ ଦେଢ଼ ମାସ ଯାଏଁ ବି ରହିପାରେ। ବଡ଼ି ୱିକନେସ୍ ହଉ, ବଡ଼ି ପେନ୍ ହଉ, ଏମିତି ବି ରହିପାରେ। ବଟ୍ ଆଜ୍ ଏ ହୋଲ୍ 10ରୁ 12 ଦିନ ଭିତରେ ପେସେଣ୍ଟ ରିକଭରି କରିଯାଏ। ତ ଫିଭର ଯେତେବେଳେ ପେସେଣ୍ଟ ଫିଭର ଯେତେବେଳେ ହେଇଯାଏ, ସେତେବେଳେ କ'ଣ ହୁଏ? ପେସେଣ୍ଟ ଯାଆନ୍ତି, ଜ୍ୱର ହେଇଗଲା ପରେ ସାଧାରଣ ଷ୍ଟୋରକୁ ଯିବେ। ଆମର ଓଡ଼ିଶା ପପୁଲେସନ୍ କଥା କହୁଛି। ସେମାନେ ଷ୍ଟୋରକୁ ଯିବେ, ସିଧା ଗୋଟେ ଆଣ୍ଟିବାୟୋଟିକ୍ସ କିଣିଦେବେ, ସେ ଆମକ୍ସି କ୍ଲାବ୍ ହଉ କି ଆଜିଥ୍ରୋମାଇସିନ୍ ହଉ, ସେଫିକ୍ସିମ୍ ହଉ, ସିଧା ଗୋଟେ ଆଣ୍ଟିବାୟୋଟିକ୍ସ କିଣିଦେଲେ, ଗୋଟେ ପ୍ୟାରାସିଟାମଲ୍ ଖାଇଦେଲେ। ଯଦି ପେନ୍ ବେଶୀ ହେଉଛି, ସିଧା ଡାଇକ୍ଲୋଫେନାକ୍, ଏସିକ୍ଲୋଫେନାକ୍, ଆଇବୁପ୍ରୋଫେନ୍ ସିଧା କିଣିକି ଖାଇଦେଲେ। ତ ସେମାନେ ବୁଝନ୍ତିନି ଯେ ଆପଣଙ୍କ ଫିଭର ଭାଇରାଲ ଫିଭର ହେଇଛି କି ଆପଣଙ୍କ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଛି। ସେମାନେ ସେଇଟା ଜାଣନ୍ତି ନାହିଁ, ସିଧା ଯାଇ ଷ୍ଟୋରରୁ ମେଡ଼ିସିନ ନେଇ ଆସନ୍ତି। ଏଇ ଯେଉଁ ଫାର୍ଷ୍ଟରୁ ଆମେ ଆଣ୍ଟିବାୟୋଟିକ୍ସ ଖାଇଦେଉ, ଫାର୍ଷ୍ଟରୁ ଯେଉଁ ପେନ୍ କିଲର୍ସ ବା ଏନ୍ଏସ୍ଆଇଡ୍ସ ଗୁଡ଼ା ଖାଇଦେଉ, ତାର ପରବର୍ତ୍ତୀ ଅବସ୍ଥାରେ କମ୍ପ୍ଲିକେସନ୍ ସେଗୁଡ଼ାକ ଡେଙ୍ଗୁ କମ୍ପ୍ଲିକେସନ୍ ବେଶୀ କରାଏ। ଯେମିତିକି ଆପଣ ଆଇବୁପ୍ରୋଫେନ୍ କି ଡାଇକ୍ଲୋଫେନାକ୍ ଗ୍ରୁପ୍ର ଖାଉଛନ୍ତି, ତ ଆପଣଙ୍କର ପ୍ଲେଟଲେଟ୍ କମିବାର ଚାନ୍ସେସ୍ ବହୁତ ଅଧିକା। ତ ଏବେ ଆମେ ଜାଣିବା ଯେ ଗୋଟେ ପେସେଣ୍ଟ ଯେତେବେଳେ ହେଉଛି, ଡେଙ୍ଗୁ ଫିଭର ତାକୁ ହେଉଛି, ସେତେବେଳେ କ'ଣ କ'ଣ ବେଶୀ ସିମ୍ପଟମ୍ ଦେଖାଯାଏ। ଆପଣଙ୍କୁ ମୁଁ କହିଲି ଯେ ଫାର୍ଷ୍ଟ 3 ଦିନ ହେଲା ଫିଭରାଇଲ୍, ତାପରେ ଯେଉଁ କ୍ରିଟିକାଲ ଫେଜ୍ରେ କ'ଣ ଦେଖାଯାଏ ନା, କ୍ରିଟିକାଲ ଫେଜ୍ରେ ତାର ବଡି ପେନ୍ ହେବ, ସେଥିପାଇଁ ତାକୁ ବ୍ରେକ୍ ବୋନ୍ ଫିଭର ବୋଲି କହନ୍ତି। ବଡି ପେନ୍ ଅଧିକା ହୁଏ, ତାକୁ ବହୁତ ୱିକ୍ ଲାଗେ, ଭୋମିଟିଂ ଟେଣ୍ଡେନ୍ସି ଦେଖାଏ। ଆମେ ଯେତେବେଳେ ଦେଖୁଛେ ଯେ ଏଇସବୁ ଲକ୍ଷଣ ଗୁଡ଼ାକ ଇନ୍ ଜେନେରାଲ ରହେ ପେସେଣ୍ଟଙ୍କର, ଫିଭର ରହିଲା, ଫିଭର ସହିତ ଏଇସବୁ ଜିନିଷ ଗୁଡ଼ାକ ରହେ। କିନ୍ତୁ ଯେତେବେଳେ ଆପଣଙ୍କୁ ପେନ୍ ସିଭିୟର ହେଉଛି, ମାନେ କେଉଁ କଣ୍ଡିସନ୍ ହେଉଛି ୱାର୍ଣ୍ଣିଂ ସାଇନ୍ ଯେ ଆପଣ ତୁରନ୍ତ ଯାଇକି ଡାକ୍ତର ପରାମର୍ଶ କରିବେ। ଯଦି ଆପଣଙ୍କୁ ଅନୟୁଜୁଆଲି ଅଧିକ ୱିକ୍ ଲାଗୁଛି, ଯଦି ଆପଣଙ୍କୁ ସିଭିୟର ବଡି ପେନ୍ ହେଉଛି, ଆପଣଙ୍କ ପେନ୍ ଆବଡୋମେନ୍ ହେଉଛି, ଟୋଟାଲି ଆପେଟାଇଟ୍ ଲସ୍ ହେଇଯାଇଛି, ଆଉ ଯଦି ଆପଣ ମାର୍କ କଲେ କି ମୋର ବ୍ଲାକ୍ ଷ୍ଟୁଲ୍ ହେଉଛି କିମ୍ବା ମୁଁ ବ୍ରସ୍ କଲାବେଳକୁ ମୋର ବ୍ଲିଡ଼ିଂ ଗମ୍ କିମ୍ବା ମୋ ସ୍କିନ୍ରେ ପ୍ୟାଚେସ୍ ଦେଖାଗଲାଣି, ରେଡ଼୍ ରେଡ଼୍ ପ୍ୟାଚେସ୍ ଦେଖାଗଲାଣି, ତାହେଲେ ଆପଣ ଜାଣିବେ ଯେ ଏଇଟା ୱାର୍ଣ୍ଣିଂ ସାଇନ୍ ଗୁଡ଼ାକ, ମୋତେ ତୁରନ୍ତ ପରାମର୍ଶ କରିବାର ଅଛି। ତେଣୁ ପ୍ରଥମ 3 ଦିନ ଯେଉଁ ଫିଭର ସମୟରେ ଆପଣ ଯିବେ, ସିଧା ଯାଇକରି ଯେଉଁ ବ୍ଲଡ଼ ଟେଷ୍ଟ କରିଦିଅନ୍ତି, ନର୍ମାଲ CBC ଗୁଡ଼ାକ, ସେଗୁଡ଼ାକ ନର୍ମାଲ ଥାଏ ଆକ୍ଚୁଆଲି କାଉଣ୍ଟସ୍ ଗୁଡ଼ାକ। 3 ଦିନ ପରେ ହିଁ କାଉଣ୍ଟସ୍ ଏପଟ ସେପଟ ହେବାର ଆରମ୍ଭ ହୁଏ। ତେଣୁ ଆମକୁ ଟିକେ ଅଲ୍ଟରନେଟ୍ ଡେରେ ଆମକୁ କାଉଣ୍ଟସ୍ 2-4 ଥର ଦେଖିବାର ଅଛି ଯେ ପେସେଣ୍ଟର ସିଭିଅରିଟି କେଉଁ ଆଡ଼କୁ ଯାଉଛି କିମ୍ବା ପେସେଣ୍ଟ ରିକଭରି କରୁଛି ନା ନାହିଁ। ତେବେ ଆସିବା ପେସେଣ୍ଟମାନଙ୍କ ପାଇଁକି ସାଧାରଣ ଜ୍ଞାନ ଯେ ମୁଁ କ'ଣ ଖାଇବି। ଫାର୍ଷ୍ଟ ଜିନିଷ, ଡେଙ୍ଗୁ ମାନେ ଘରେ ଘରେ ସମସ୍ତେ କହନ୍ତି ଯେ ଅମୃତଭଣ୍ଡା ରସ, ଆଇଦର ପତ୍ରର ରସ ହେଉ ନହେଲେ ଅମୃତଭଣ୍ଡା ଜୁସ୍ ହେଉ। ଆକ୍ଚୁଆଲି ସାଇଣ୍ଟିଫିକାଲି ଏଇଟା ପ୍ରମାଣିତ ହେଇସାରିଛି ଯେ ଆକ୍ଚୁଆଲି ଏଇଟା ଭଲ। ଅମୃତଭଣ୍ଡାର ରସ କରିକିରି ଦିନକୁ 2ରୁ 3 ଥର ପିଇବା ଖାଦ୍ୟ ପୂର୍ବରୁ, ଏଇଟା ଡେଙ୍ଗୁ ସିଭିଅରିଟିକି କମେଇ ଦିଏ, ପ୍ଲେଟଲେଟ୍ କାଉଣ୍ଟସକୁ ବଢ଼ାଏ, ହିମୋଗ୍ଲୋବିନ୍ ହେମୋ କନସେନ୍ଟ୍ରେସନ୍ କରେଇ ଦିଏନି, ସୋ RBC count ବି ଭଲ ରଖେ, ଫିଭର ଏପିସୋଡ଼୍ସ ଗୁଡ଼ାକୁ ବି କମେଇ ଦିଏ। ତେଣୁ ଅମୃତଭଣ୍ଡା ରସ ଯେଉଁଟା ଆମର ଗାଁ ଗହଳିରେ ଆଗରୁ ପ୍ରଚଳିତ, ବହୁତ ଭଲ ଜିନିଷ। ତା ସହିତ ଡାଳିମ୍ବ ରସ, ପଇଡ଼ ରସ ଏଗୁଡ଼ାକ ବି ହେଲ୍ପ କରେ ପ୍ଲେଟଲେଟ୍ କାଉଣ୍ଟସ୍ ବଢ଼େଇବାରେ। ଖାଦ୍ୟ କ'ଣ ଖାଇବେ ଯେ ସାଧାରଣ ପଚାରନ୍ତି, ମୁଁ ଅଲଗା ଜ୍ୱର ପରିକି ନନଭେଜ୍ ଟୋଟାଲି ଛୁଇଁବିନି କି ଖାଲି ଭାତ ଡାଲିରେ ରହିବି କି ଗ୍ଲୁକୋଜ୍ ପାଣି, ସୁଜି, ଶାଗୁ ଖାଲି ଏଥିରେ ରହିବି ନାହିଁ। ଆପଣ ସରଳ ଖାଦ୍ୟ ଖାଇବେ, ଇଜିଲି ଡାଇଜେଷ୍ଟେବୁଲ୍ ଯେଉଁଟା ହେଇପାରୁଥିବ, ପ୍ରୋଟିନ୍, ହାଲକା ପ୍ରୋଟିନ୍ ରହିବ, ଯେମିତିକି ଛୋଟ ମାଛ ହଉ କିମ୍ବା ଆପଣ ଚିକେନ୍ ସୁପ୍ ଆକାରରେ ହଉ କିମ୍ବା ଥରେ ଅଧେ ଅଣ୍ଡା ବି ଖାଇପାରିବେ। କିନ୍ତୁ ଗରିଷ୍ଠ ଖାଦ୍ୟ ଯେମିତିକି ମଟନ୍ କରି ହଉ କି ତେଲ ତେଲିଆ ଜିନିଷ, ଏଗୁଡ଼ାକ ଅଏଲ୍କୁ ଟିକେ ଆଭଏଡ଼ କରିବେ। ପ୍ରୋଟିନ୍ ଆଉ ସରଳ କାର୍ବୋହାଇଡ୍ରେଟ୍ସ ଗୁଡ଼ାକ, ଇଜିଲି ଡାଇଜେଷ୍ଟେବୁଲ୍ କାର୍ବୋହାଇଡ୍ରେଟ୍ ସେଗୁଡ଼ାକ ରହିବ। ବେଶୀ ଫୋକସ୍ ଆମେ ଦେବା ଯେ ଆମ ବଡ଼ିରେ କେତେ ଜଳୀୟ ଅଂଶ ରହୁଛି, କାରଣ ସବୁଠାରୁ ବେଶୀ ଫାଟାଲିଟି ହୁଏ ଯଦି ଆମର ହିମୋ କନସେନ୍ଟ୍ରେସନ୍ ହେଇଯାଏ ବା ରକ୍ତ ବହଳିଆ ହେଇଯାଏ। ତ ସେଇ ଜାଗାରେ କ'ଣ ହୁଏ, ଆମେ ପେସେଣ୍ଟକୁ କହୁ ଯେ ଆପଣ ଯେତେ ପାଣି ପିଇପାରିବେ, ଅପ୍ ଟୁ 4 ଲିଟର ପ୍ଲସ୍ ପାଣି ଆପଣ ପିଅନ୍ତୁ। ମୁଁ ସବୁବେଳେ ସେଇଟା କହେ ପେସେଣ୍ଟକୁ, 4 ଲିଟର ପ୍ଲସ୍ ପାଣି ପିଅନ୍ତୁ।
ସାର୍, ଟିକେ ଏଠି କହିବି, ଖାଲି ପାଣି ନା ଆମେ କିଛି ତା ଦେହରେ ଆଡ଼୍ କରିବା, ORS କିମ୍ବା?
ORS ଟିକେ ଭଲ ରହିବ, କାହିଁକିନା ସେ ମେଣ୍ଟେନ୍ କରେ ଆମର ଅସ୍ମୋଲାରିଟିକୁ। ତେଣୁ ORS ପାଣି ବେଟର୍ ରହିବ। ତା ସହିତ ଆପଣ ନର୍ମାଲ ପାଣି ପିଇଲେ ବି କିଛି କ୍ଷତି ନାହିଁ, ବଟ୍ ORSକୁ ପ୍ରିଫରେନ୍ସ ଦିଅନ୍ତୁ। ସୁପ୍ କରିକି ପିଇପାରିବେ, କ୍ଷୀର ପିଇପାରିବେ, ଯେମିତି କହିଲି ପଇଡ଼ ପାଣି, ଡାଳିମ୍ବ ରସ, ଏସବୁ ଯେତେ ଜଳୀୟ ଅଂଶ ପାଖାପାଖି 4 ଲିଟରରୁ 5 ଲିଟର ଆପଣ ବଡ଼ିକୁ ପଶିବା ଦରକାର, ବୁଝିଲେ ତ? ବାକି ରହିଲା ଯେ ଆମେ ଯେଉଁ ପଳେଇ ଯାଉଛେ ସିଧା ଦୋକାନକୁ ଆଣ୍ଟିବାୟୋଟିକ୍ସ, କ'ଣ ଆକ୍ଚୁଆଲି ଆଣ୍ଟିବାୟୋଟିକ୍ସ ଆମର ଡେଙ୍ଗୁ ରୋଗକୁ ଭଲ କରିଦିଏ? ଆକ୍ଚୁଆଲି ଡେଙ୍ଗୁ ଗୋଟେ ଭାଇରାଲ ଡିଜିଜ୍, ଏଥିରେ ଆଣ୍ଟିବାୟୋଟିକ୍ସର ସେ ପର୍ଯ୍ୟନ୍ତ ରୋଲ୍ ନାହିଁ ଯେପର୍ଯ୍ୟନ୍ତ ଆପଣ କୌଣସି ଗୋଟେ ସୁପର ଆଡେଡ଼ ଇନଫେକ୍ସନ୍ ନ ହେଇଛି। ତ ଡେଙ୍ଗୁରେ super added infection, bacterial infection ହେଇପାରିବ, ବଟ୍ ସେଇଟା ୟୁଜୁଆଲି 10ରୁ 25% ପେସେଣ୍ଟ ଭିତରେ ଯେଉଁମାନେ ସିଭିୟର ହୁଅନ୍ତି, ସେମାନଙ୍କ ଭିତରେ ସୁପର ଆଡେଡ଼ ଇନଫେକ୍ସନ୍ ହେଇପାରିବ। ସେତେବେଳକୁ ଆମେ ଆଣ୍ଟିବାୟୋଟିକ୍ସ ଦେଇପାରିବା। କିନ୍ତୁ ଏମିତି ସିଧା ଯାଇକି ଆମୋକ୍ସିଲିନ୍ କି ସେଫୁରକ୍ସିମ୍ କି ଆପଣ ଭାବନ୍ତି ଯେ ହାୟର ଆଣ୍ଟିବାୟୋଟିକ୍ସ ଦେଲେ ଭାଇରସଟା ଶୀଘ୍ର ଭାଇରାଲ ଲୋଡ଼ କମିଯିବ, ନାହିଁ, ସେମିତି ଭୁଲ ଧାରଣା, ସେମିତି କରିବେ ନାହିଁ। ଆପଣଙ୍କୁ ଯଦି ନର୍ମାଲ ଫିଭର ହେଉଛି, ପ୍ଲେନ୍ ପାରାସିଟାମଲ୍ ଖାଇପାରିବ, ଅଲଗା କୌଣସି ପେନ୍ କିଲର୍ ଖାଆନ୍ତୁନି। ଫିଭର ଟିକେ ପ୍ରଥମ 2-3 ଦିନ ବହୁତ ଅଧିକା ରହେ, ତେଣୁ ଆପଣ କୋଲ୍ଡ ସ୍ପଞ୍ଜିଂ କରିପାରିବେ, ଥଣ୍ଡା ଏରିଆରେ ରହିପାରିବେ, ହାଲକା ଡ୍ରେସ୍ ପିନ୍ଧିପାରିବେ ବଡ଼ିର ଟେମ୍ପରେଚର୍ କମେଇବା ପାଇଁକି। କିନ୍ତୁ ଅନ୍ନେସେସରି ଷ୍ଟ୍ରଙ୍ଗ ଆଣ୍ଟିବାୟୋଟିକ୍ସ ଗୁଡ଼ାକ ଖାଇବେ ନାହିଁ। ଆଉ ଯଦି ମୁଁ କହିଲି ଯେ ସବୁ ୱାର୍ଣ୍ଣିଂ ସାଇନ୍ସ ଗୁଡ଼ାକ ଦେଖାଦେଲା, ତାହେଲେ ଆପଣ ଇମିଡ଼ିଏଟଲି ହସ୍ପିଟାଲକୁ ଯାଇକରି ଆପଣଙ୍କର ଯେଉଁ ରିକ୍ୱାୟାର୍ଡ଼ ଟେଷ୍ଟ ଡକ୍ଟର ଆଡ଼ଭାଇସ୍ କରିବେ, ସେଗୁଡ଼ାକ କରିନେବେ। କରିସାରିଲା ପରେ ଯଦି ଆପଣଙ୍କ ପ୍ଲେଟଲେଟ୍ କାଉଣ୍ଟସ୍ ବହୁତ କମ୍ ଥିବ, ହୁଏତ ଆପଣ ଡକ୍ଟର ଆପଣଙ୍କୁ ଆଡ଼ମିସନ୍ ପାଇଁ ପରାମର୍ଶ ଦେଇପାରନ୍ତି। କିମ୍ବା ଯଦି ବି ପ୍ଲେଟଲେଟ୍ କାଉଣ୍ଟ ମଝିଆମଝି ରହୁଛି, ଅଳ୍ପ କମ୍ ରହୁଛି, ତ ଆପଣ ଇଜିଲି ଘରେ ରିକଭର କରିପାରିବେ। ତେଣୁ ବ୍ୟସ୍ତ ଆଦୌ ହେବେନି। ମାଇଣ୍ଡରେ ରଖନ୍ତୁ ଯେ 100ରୁ 95% ପେସେଣ୍ଟଙ୍କର କିଛି ହୁଏ ନାହିଁ। ଯାହା କେବଳ ପେନ୍ ଟିକେ ରହେ, ୱିକନେସ୍ ଟିକେ ରହେ, ସିଏ 10ରୁ 12 ଦିନ। ତେଣୁ ଆପଣ କାହିଁ ସବୁବେଳେ ଭାବୁଛନ୍ତି ଯେ ମୁଁ ସେଇ 5% ଭିତରେ ଯିବି? ଆପଣ 95% ଭିତରେ ଯାଇପାରନ୍ତି। ପ୍ରାୟ ବେଶୀ ଚାନ୍ସ ରହୁଛି ଆପଣଙ୍କର ରିକଭର କରିବାର। ତେଣୁ ଲୋକଙ୍କର ଭୟ କରିବାର ନାହିଁ, କିନ୍ତୁ ସଚେତନତା ହେବାର ଅଛି। ମସ୍କିଟୋ, ଯଦି ମୋତେ ଫିଭର ହେଇଛି, ମୁଁ ଚାହିଁବିନି ଯେ ମୁଁ ଆଉ 5 ଜଣଙ୍କୁ ସ୍ପ୍ରେଡ୍ କରେ। ସେଥିପାଇଁ ଗଭର୍ଣ୍ଣମେଣ୍ଟ କହୁଛି, ଆପଣଙ୍କୁ ଫିଭର ଯଦି ହେଉଛି, ଆପଣ ମସ୍କିଟୋ ନେଟ୍ ୟୁଜ୍ କରନ୍ତୁ। କାରଣ ମସ୍କିଟୋ ନେଟ୍ ଗୋଟେ ୟୁଜ୍ କଲେ ଦୁଇଟା ଜିନିଷ, ସପୋଜ୍ ଆପଣ ଡେଙ୍ଗୁ ହେଇଛି, ତା ମଝିରେ ବି ଆପଣଙ୍କୁ ଆଉ ଗୋଟେ ଡେଙ୍ଗୁ କ୍ୟାରିଂ ମସ୍କିଟୋ ଆସିକି ଆପଣଙ୍କୁ କାମୁଡ଼ିକି ଆହୁରି ଭାଇରାଲ ଲୋଡ଼୍ ବଢ଼େଇ ଦେଇପାରେ, ଆପଣଙ୍କ ଫିଭରଟା ଶୁଖିଲାରେ ପ୍ରୋଲଙ୍ଗ କରିଯିବ। ଆଉ ଗୋଟେ ଜିନିଷ ହେଉଛି, ଆପଣ ବି ଅଲଗା ଲୋକ, ଆପଣ ଦେହରୁ ବ୍ଲଡ଼ ନେଇକି ମସ୍କିଟୋ ଅଲଗା ଆପଣ ପରିବାର ଅଲଗା ସଦସ୍ୟମାନଙ୍କର ବି କାମୁଡ଼ିକି ରୋଗ ସ୍ପ୍ରେଡ୍ କରିବ। ତେଣୁ ଆମର ବି କିଛି ସୋସିଆଲ କଣ୍ଟ୍ରିବ୍ୟୁସନ୍ ରହୁଛି ଯେ ଆମେ ଡେଙ୍ଗୁ ଫିଭରକୁ କେମିତି ରେଷ୍ଟ୍ରିକ୍ଟ କରି ରଖିବା ଫ୍ୟାମିଲି ଆଉ ପଡ଼ୋଶୀମାନଙ୍କ ଭିତରେ। ଆଉ ବାକି ତ ସରକାର ସଚେତନତା ବହୁତ କରୁଛନ୍ତି ଯେ ଆପଣ କେମିତି ଅନନେସେସରି ଏନଭାୟରମେଣ୍ଟକୁ କ୍ଲିନ୍ ରଖିବେ, କୌଣସି ପାଣିର ଏକ୍ସଟ୍ରା ଯେମିତି ବାହାରେ ପଡ଼ିଥିବା can ban ବଗେରା ପାଣି ରହିବନି। ତେଣୁ ସେର ଇଏ ସରକାର ବହୁତ କରୁଛନ୍ତି। ପେସେଣ୍ଟ କିନ୍ତୁ ଭୟଭୀତ ହେବାର ନାହିଁ। ଏହା ଥିଲା ଡେଙ୍ଗୁର ବାର୍ତ୍ତା।
ତ ବନ୍ଧୁମାନେ, ଏଥର ଯଦି ବି ଆପଣ ଜାଣୁଛନ୍ତି କି ମୋତେ ଡେଙ୍ଗୁ ହେଇଛି, ତେବେ ଭୟଭୀତ ହେବାର ନାହିଁ। ଡକ୍ଟର ହିମାଂଶୁ ଶେଖର ସାର୍ଙ୍କର କଥା ଅନୁସାରେ ଆମେ ନିଜର ଏବେ କେୟାର ଘରେ ମଧ୍ୟ ରହିକି ନେଇପାରିବା।